ଶହ ଶହ ବର୍ଷର ତ ପରମ୍ପରା ଥିଲା, ରଜାମାନେ ଶାସନ କରୁଥିଲେ। ଏବେ ମୋହନ ମାଝୀଙ୍କ ସରକାର କାହିଁ ରହିବ? ତାହେଲେ ଗଜପତିଙ୍କ ସରକାର ଚଲାଉନାହାନ୍ତି ଓଡ଼ିଶାରେ? ନାଇଁ, ମୁଁ ନିରୀଶ୍ୱରବାଦୀ। ମୋର ଏ ଭଗବାନ ଭଗବାନ କେହି କେଉଁଠି ନାହାନ୍ତି। ତାଙ୍କ ନାଁରେ ରଜା ମହାରାଜା ଯୁଗରେ ଆମ ଲୋକ ଯେତେବେଳେ ଅତି ଅନ୍ଧବିଶ୍ୱାସୀ ଥିଲେ, ସେତେବେଳେ ସେ ତିଆରି ହେଇଛି ସେଗୁଡ଼ା ସିଷ୍ଟମ୍। ଆମେ ସେଟା ବାଦ ଦେଇ ଚଳିବା କଥା, କାହିଁକିନା ଆମେ କୋପରନିକସଙ୍କ ଚିନ୍ତାଧାରାକୁ ଧରିବା, ଯିଏ 1543ରେ ସୌରଜଗତ ଆବିଷ୍କାର କଲେ। ସୂର୍ଯ୍ୟ ସ୍ଥିର ଅଛି, ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି, ପୃଥିବୀ ଚାରିପଟେ ସୂର୍ଯ୍ୟ ବୁଲୁନାହିଁ। ଆମେ ଯଦି ପ୍ରଚାର କରିବା ନାହିଁ, ଆମେ ଅନ୍ଧବିଶ୍ୱାସ ଭିତରେ ରହିବା।
ସାର୍, ଏଇଟା କ'ଣ ରଥଯାତ୍ରା ହବ, ଜଗନ୍ନାଥ ବାହାରକୁ ଆସିବେ?
କାହିଁ ଜଗନ୍ନାଥ ବାହାରୁ କାହିଁ ଆସି? ସବୁ ଠାକୁର ଠାକୁରାଣୀ ଭିତରେ ଅଛନ୍ତି, ସେ ରହିବେ। ଯିଏ ତାଙ୍କର ଇଚ୍ଛା ଅଛି ଦର୍ଶନ କରିବେ। ବାହାରେ ଆସି ଗୋଟେ ନବରଙ୍ଗ କାହିଁ କରିବେ? ଆମର ମୋ କଥା ଦେଖନ୍ତୁ, ଗତକାଲି ପ୍ରଧାନମନ୍ତ୍ରୀ ଆସିଲେ, ସେ ସେଇଠି ବସିକି ବି ବାର୍ତ୍ତା ପଠାଇ ପାରିବେ ଆପଣ, ଆମେ ଖବରକାଗଜରେ ପଢ଼ିପାରିବା। ସେ ଆସିଲେ, ରୋଡ଼ ଶୋ କ'ଣ ଆବଶ୍ୟକତା ଅଛି? ରୋଡ଼ ଶୋ ମାନେ ସେଇ ସମୟରେ ଯାହାର ହସ୍ପିଟାଲ ଯିବାର ଅଛି, ଯେଉଁ ସେଇ କେତେ ସ୍କୁଲ, କଲେଜ, ୟୁନିଭର୍ସିଟି ଯେଉଁ ପାଠ ପଢ଼ା ଥିଲା ବନ୍ଦ କରିଦିଆହେଲା। ଇଏ କି କ୍ଷତି ବାପା? ଶୁଣନ୍ତୁ, ନୋ ରୋଡ଼ ଶୋ, ନୋ ଯାତ୍ରା ଫାତ୍ରା, ଏଗୁଡ଼ାକ ଆମ ପାଇଁ କ୍ଷତିକାରକ ଏଇଟା।
ଆପଣ କ'ଣ କହୁଛନ୍ତି, ରଥଯାତ୍ରା ବନ୍ଦ କରିଦେବା ଦରକାର?
ମୁଁ ରଥ, ଶୁଣନ୍ତୁ, ଆମର ଯିଏ ଶାସନ ଦାୟିତ୍ୱ ଅଛି, ତାଙ୍କ ବୁଦ୍ଧି ବିବେକ ଯଦି କହିବ, ସେ ବନ୍ଦ ହେଇଯିବ। ମୁଁ କହିଲେ କ'ଣ ବନ୍ଦ ହେବ? ମୁଁ କ'ଣ
ପୁରୁଣା, ଶହ ଶହ ବର୍ଷର ପୁରୁଣା ପରମ୍ପରା।
ଶହ ଶହ ବର୍ଷର ତ ପରମ୍ପରା ଥିଲା, ରଜାମାନେ ଶାସନ କରୁଥିଲେ। ଏବେ ମୋହନ ମାଝୀଙ୍କ ସରକାର କାହିଁ ରହିବ? ତାହେଲେ ଗଜପତିଙ୍କ ସରକାର ଚଲାଉନାହାନ୍ତି ଓଡ଼ିଶାରେ? ଯୋଡ଼େ ଆଡ଼େ କାହିଁ ମୁଣ୍ଡ ଲୋକ ଏକ ରଖିବେ? ଆମର ଦୁଃଖ ଦୁର୍ଦ୍ଦଶା ଦୂର କରିବେ ମୋହନ ମାଝୀ, ବିଜେପି ସରକାର। କାହିଁକିନା ସେଠି ପ୍ରଚୁର ପଇସା, ଆମ ଟ୍ୟାକ୍ସ ପଇସା ଯାଉ, ଗଜପତିଙ୍କ ପାଖକୁ ଯାଉନି, ଯାଉଛି ଓଡ଼ିଶା ସରକାରଙ୍କ ପାଖକୁ। ତାପରେ ମାଲିକ ହେଲେ ମୋହନ ଚରଣ ମାଝୀ, ତାଙ୍କ କ୍ୟାବିନେଟ୍। ସୁତରାଂ ଗୋଟାଏ ଜାଗାରେ ଆମେ ଜାଣିଲୁ ଏଇ ଲୋକ ପାଖକୁ ଗଲେ କାମ, ଆମ ଦୁଃଖ ଦୂର ହେବ। ପୁଣି ପୁରୀ ଓଡ଼ିଆ ଦୌଡ଼ିବୁ କାହିଁକି? ଇଏ ଦୋନା ବୁଡ଼ିଆ ନୀତି କାହିଁକି ବାପା?
ଯେ ଆପଣଙ୍କ ମତରେ କ'ଣ ଭଗବାନ ନାହାନ୍ତି?
ନା, ମୋ ମତ କ'ଣ, ଯିଏ ପାଠ ପଢ଼ୁଛନ୍ତି ଠିକ୍ରି, ଯଦି ଚାର୍ଲସ ଡାରୱିନଙ୍କର ଅରିଜିନ୍ ଅଫ୍ ସ୍ପେସିସ୍ ପଢ଼ିବା, ପଲିଟିକାଲ ସାଇନ୍ସର ଷ୍ଟୁଡେଣ୍ଟ ହିସାବରେ ମୁଁ ଥିଲି ପଲିଟିକାଲ ସାଇନ୍ସର, ରାଷ୍ଟ୍ର କେମିତି ଉତ୍ପତ୍ତି ଲାଭ କଲା, ୟା ପରେ ଗୋଟେ ତତ୍ତ୍ୱ ହେଉଛି ଯେ ଭଗବାନ ବସେଇଛନ୍ତି ରାଷ୍ଟ୍ରକୁ, ଭଗବାନ ବସେଇଛନ୍ତି। ଶାସନ କିଏ ଦାୟିତ୍ୱରେ ରହିବେ ନା ଭଗବାନ ତାକୁ ପଠେଇଛନ୍ତି ରଜାକୁ। ଏମିତି ସବୁ ଟାଇପ୍ର ଚଳନ୍ତି ବିଷ୍ଣୁ, ଅଚଳନ୍ତି ବିଷ୍ଣୁ। ଅଚଳନ୍ତି ବିଷ୍ଣୁ ହେଲେ ଜଗନ୍ନାଥ, ଚଳନ୍ତି ବିଷ୍ଣୁ ହେଲେ ଗଜପତି। ଏମିତି ଚାଲିଥିଲା। ସେ କୁଆଡ଼େ ଗଲା? ଅଛନ୍ତି କି ଆଉ? ଇଏ ଗଜପତିଙ୍କ ହାତରେ ଶାସନ ଅଛି କି?
ଭଗବାନ ଅଛନ୍ତି ନା ନାହିଁ?
ଭଗବାନ ମୂଳରୁ ନାହାନ୍ତି। ମୋ ମତ କ'ଣ, ଦୁନିଆରେ ଯେଉଁମାନେ ସାଇଣ୍ଟିଫିକ୍ ଆଉଟଲୁକ୍ରେ ଅଛନ୍ତି, ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ, ସେମାନେ ଚାର୍ଲସ ଡାରୱିନକି ଧରିଛନ୍ତି, ଥମାସ ହବ୍ସକୁ ଧରିଛନ୍ତି, ଜନ୍ ଲକ୍କୁ ଧରିଛନ୍ତି, ଯେଉଁମାନେ କହୁଛନ୍ତି ରାଷ୍ଟ୍ର ଉତ୍ପତ୍ତିରେ ମଣିଷର ହାତ ଅଛି, ଦେବଦେବୀଙ୍କର ହାତ ନାହିଁ। ଆମେ ଆମର ଭୋଟ ଦେଲୁ, ମୋହନ ମାଝୀ ଆଜ୍ଞାଙ୍କୁ ବାଛିଲୁ, ନରେନ୍ଦ୍ର ମୋଦି ବାଛିଲୁ। କିଏ କହୁଛନ୍ତି ନିର୍ବାଚନରେ ସାଧୁତା ରହିଲାନି, ସେ ଆଉ ଗୋଟେ ପ୍ରସଙ୍ଗ। କିନ୍ତୁ ନିର୍ବାଚନ ହେବ, ଯେଉଁଠି ଭୋଟରମାନେ ଯେଉଁ ବାବୁଙ୍କୁ ପସନ୍ଦ କଲେ, ବାଛିଲେ ଯେଉଁ ଦଳକୁ, ସେ ଶାସନ କରିବ। ଆମେ ସେ ତା ମୁଁ ତ ତା ବିରୁଦ୍ଧରେ ଜମା ନୁହେଁ। ମୋର ପ୍ରଧାନ ବିରୁଦ୍ଧ, ଭଗବାନ କ'ଣ ଅଛନ୍ତି ଯେ ତା ବିରୁଦ୍ଧରେ ଠିଆ ହେବ? ମୂଳରୁ ନା, ମୂଳରୁ ନାହାନ୍ତି। ଭଗବାନ କ'ଣ କରୁଛନ୍ତି? ଭଗବାନ ଥିଲେ କାହିଁ କରୋନା ରୋଗ ଆସିଲା? ଭଗବାନ ଥିଲେ ତ ସେଠି ଯେଉଁ ଜାମ୍ମୁ କାଶ୍ମୀରରେ ଯେଉଁ ଜାଗାରେ, ପହଲଗାମ ଜାଗାରେ ଯେଉଁ 26 ଜଣଙ୍କର ଜୀବନ ଆତଙ୍କବାଦୀମାନେ ନେଲେ, ଭଗବାନ କେଉଁଠି ଶୋଇଥିଲେ? କ'ଣ କରୁଥିଲେ? କେଉଁ ଆଲ୍ଲା ହୁଅନ୍ତୁ, ସେ ଯେଉଁ ଭଗବାନ ହୁଅନ୍ତୁ, କୃଷ୍ଣ, ରାମ କି ଯେତେ ଯାହା ଶିବ, ଏସବୁ ଆଜ୍ଞା ମାନେ କୁଆଡ଼େ ଗଲେ? ପ୍ଲେନ୍ କ୍ରାସ୍ ବି ହେଲା 12 ତାରିଖରେ ଆପଣ ଜୁନ୍ 12ରେ। କ'ଣ କରୁଛନ୍ତି ଭଗବାନ? ଆମେ କାହିଁ ଅଯଥା ସମୟ ନଷ୍ଟ କରୁଛେ? କେଉଁ ଗଣେଶଙ୍କ ହାତରେ ପାଠ ନାହିଁ, ସରସ୍ୱତୀଙ୍କ ହାତରେ ପାଠ ନାହିଁ, କିନ୍ତୁ ଆମ ଦେଶରେ ସରସ୍ୱତୀ ଶିଶୁ ମନ୍ଦିର ଚଲେଇବୁ। ଏ ଲୋକଙ୍କୁ ଭୂତିଆ କଥା ନା। ଆଉ ପାଠ ସ୍କୁଲ ବଢ଼ିଆ କରି ସ୍କୁଲ କରନ୍ତୁ, କୋପରନିକସଙ୍କ ନାଁରେ ସ୍କୁଲ ତିଆରି କରନ୍ତୁ। ଯେଉଁ ଯିଏ ପ୍ରକୃତରେ ଜ୍ଞାନର ଆଦର କରିଛନ୍ତି, ଦେଶବାସୀଙ୍କ ସାରା ବିଶ୍ୱକୁ ଆଲୋକ ଦେଇ ଦେଇଛନ୍ତି, ସେ ଲୋକ ହେଲେ କୋପରନିକସ୍, ନିକୋଲାସ କୋପରନିକସ୍। ଅଙ୍କରେ ଯିଏ 100କୁ 100 ରଖୁଥିଲେ, ସିଏ ଇଲେକ୍ଟ୍ରିସିଟି ନଥିଲା, ଏ କ୍ୟାମେରା ଫ୍ୟାମେରା ଏଗୁଡ଼ା ସବୁ ଯୁଗ ଆସିନଥିଲା, ମାନେ ଆମର ଟିଭି ଚ୍ୟାନେଲ୍ ସବୁ ଆସିନଥିଲା। 1543, 482 ବର୍ଷ ତଳେ ସିଏ ଗୋଟେ ଲୋକ ସାହସିଆ ନା ଆଉ ସେ କରିଦେଇ ଗଲେ। ସୂର୍ଯ୍ୟ ସ୍ଥିର ଅଛି, ସବୁ ଗ୍ରହ ଉପଗ୍ରହ ତା ଚାରିଆଡ଼େ ବୁଲୁଛନ୍ତି, ତା ଦମ ଅଛି ନା। ଆପଣ ଯେତେବେଳେ ବାହା ହେବେ, ଆପଣ ଟିକି ଛୁଆର ବାପା ହେବେ, ଆପଣ ଛୁଆକୁ ଉପରକୁ ଟିକେ ଫୋପାଡ଼ି ଦେବେ, ସେ ଖିଲି ଖିଲି ହସୁଥିବେ, ଧରିବେ। ପୃଥିବୀ ସେମିତି ଫୋପାଡ଼ି ଦେବ, ପୃଥିବୀ ଫୋପାଡ଼ି ଦେବାର ତାକତ ଅଛି ସୂର୍ଯ୍ୟର, ପୃଥିବୀର ନାହିଁ ସୂର୍ଯ୍ୟକୁ ତା ଚାରିଆଡ଼େ ବୁଲିବା ପାଇଁ। ଏଇଟା ମୌଳିକ କଥା, ଆମେ ଛୁଆଙ୍କୁ ଜଣେଇବା ନା ନାହିଁ? ଏଇଟା ମୌଳିକ କଥା ଜଣେଇଲେ ଅନ୍ଧବିଶ୍ୱାସ ହଟିଯିବ। ଏ ଯେଉଁ ଜଗନ୍ନାଥ ଯଦି ଅଛି, ଜଗନ୍ନାଥ କିଏ ବିଶ୍ୱାସ କରୁଛନ୍ତି, ଆମେ କାହା ବିଶ୍ୱାସରେ ମାଡ଼ ଦେବା ନାହିଁ। ଆପଣ ଯାଆନ୍ତୁ ଆଜ୍ଞା, ମୁଣ୍ଡିଆ ପକେଇକି ଆସନ୍ତୁ। ଏ ସେବାୟତମାନେ ସେଠି କ'ଣ କରିବେ? ଯେ ମଝିରେ ଦଲାଲମାନେ କାହିଁ ରହିବେ? ଏ ଦଲାଲି ଚାଲିଛି, ତାଙ୍କ ଭିତରେ ହତ୍ୟାକାଣ୍ଡ ବି ହେଉଛି। ସେ ପଇସା ପତ୍ର ନେଇକି ଏବେ ନିକଟରେ ମାରି ଦେଇଛନ୍ତି ଜଣକୁ। ତେଣୁ ସେମାନେ କେଉଁ ଭଦ୍ରଲୋକ ଗୁଡ଼ା ସବୁ? ତେଣୁ ମୋ କହିବା କଥା, ଆମେ ସୁଖ ଶାନ୍ତିରେ ଯଦି ରହିବା, ଇଏ ଯେଉଁ ଠାକୁର ବିଜନେସ୍ ଚାଲିଛି, ସେଟାକୁ ଯିଏ ମୁଁ ଧର ଠାକୁରଙ୍କର ବିଶ୍ୱାସ ଅଛି, ମୁଁ ନେଲେ ମଧ୍ୟ ମୁଁ ରାତିରେ ଶୋଇପାରିବିନି। ମୋତେ ସରକାର ଛାଡ଼ିଦେବେ, ମୁଁ ଯେଉଁ ଠାକୁରକୁ ବିଶ୍ୱାସ କରୁଛି ସେଠି ମୁଣ୍ଡିଆଟେ ପକେଇବି। କିନ୍ତୁ ଏ ପୂଜା ପାଠ କ'ଣ ସେଠି ହେବ? ସେ କ'ଣ ପୂଜା ମୋଠୁ ଲୋଡ଼ୁଛନ୍ତି କି ଭଗବାନ? ମୁଁ ଭଗବାନଙ୍କର ଯଦି ଭକ୍ତ, ମୁଁ ଯିବି ସିଧାସଳଖ ଗୋଟେ ଏମିତି ତାଙ୍କ ମୂର୍ତ୍ତି ଆଗରେ କେଉଁଠି ଛିଡ଼ା ହେଇକି କରିବି। କିନ୍ତୁ ଏଇ ମାଟିରେ, ଆମ ଭାରତରେ ରାଜା ରାମମୋହନ ରାୟ ଜନ୍ମ ହୋଇଥିଲେ। ସେ ଦେଖିଲେ ଏ ଯେଉଁ ଜୁଇରେ ହଜବାଣ୍ଡ ମରିଗଲା କାଣି ଯେଉଁ ସ୍ତ୍ରୀ ଲୋକଙ୍କୁ ବାନ୍ଧି ବୁନ୍ଧି ନେଇ ପୋଡ଼ୁଛନ୍ତି, ସେ ପ୍ରତିବାଦ କଲେ, ଆନ୍ଦୋଳନ କଲେ। ସତୀଦାହ ପ୍ରଥା ବନ୍ଦ ହେଲା 1829ରେ। ୱିଲିୟମ ବେଣ୍ଟିକ୍ ଶାସନ ଦାୟିତ୍ୱରେ ଥିଲେ ବ୍ରିଟିଶ ତରଫରୁ, ସେ ବନ୍ଦ କଲେ। ସିମିଲାରଲି ଏଠି ଝିଅମାନେ ବିଧବା ହେଇଯାଉଥିଲେ ଯେତେବେଳେ, ସେମାନଙ୍କୁ ସେକେଣ୍ଡ ମ୍ୟାରେଜ୍ ନାହିଁ, ସ୍ନୋ ପାଉଡ଼ର ବ୍ୟବହାର କରିପାରିବେନି, ସେମାନେ ରହିବେ ଗୋଟେ ତାଙ୍କ ମୁଣ୍ଡକୁ ନାଣ୍ଡି କରିଦିଆଯିବ, ସେ ବେଶ୍ୟାବୃତ୍ତି କରିକି ଚଳିବେ। ଇଏ ଗୋଟେ କି ଠିକଣା କଥା? ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ୟା ବିରୁଦ୍ଧରେ ଲାଗିଲେ। ସେକେଣ୍ଡ ମ୍ୟାରେଜ୍, ୱିଡୋ ମ୍ୟାରେଜ୍ କରାହେଇଛି, ସେଇ ବ୍ରିଟିଶ ଲୋକଙ୍କ ଅମଳରେ ହେଇଛି। ତେଣୁ ଆମର କିଏ ଭଲ ମନ୍ଦ, ଆମର ଯିଏ ଉପକାର କରିছে, ରାଜା ରାମ ଆମ ଲୋକ, ଏ ଯେଉଁ ଆମର ଦୟାନନ୍ଦ ସରସ୍ୱତୀ, ସେ ପଣ୍ଡିତ ଲୋକ ଗୁଜୁରାଟର, ସିଏ କ'ଣ ଟିକେ କଥା କହିଲେ ବୋଲି ତାଙ୍କୁ ଦେଇକି ମାରିଦେଲେ। ସେ କହିଲେ ପ୍ରତିମା ପୂଜା ଦରକାର ନାହିଁ, ଜାତି ପ୍ରଥା ଦରକାର ନାହିଁ। ଏ ଦୁଇଟା କଥାରେ ତାଙ୍କ ଉପରେ ଉତ୍କ୍ଷିପ୍ତ ହେଇ ଯେଉଁମାନେ ଏଥିରୁ ଫାଇଦା ଉଠାଉଛନ୍ତି, ସିଏ ଲୋକକୁ ମାରି ଦେଇଛନ୍ତି। ଯେମିତି ସକ୍ରେଟିସ୍କି ମାରିଛନ୍ତି ଗ୍ରୀସର, ସେ ସତ କଥା କହୁଥିଲେ, ତାଙ୍କୁ ହେମଲକ୍ ଲଗେଇକି ତାଙ୍କୁ ମାରିଛନ୍ତି। ଇଏ ଗୁଡ଼ାକ ହେବା କଥା ନୁହଁ।